ଛତିଶଗଡ଼ରେ ବଡ଼ ଏନକାଉଣ୍ଟର, 7 ମାଓବାଦୀ ନିହତ। ଦନ୍ତେୱାଡା-ନାରାୟଣପୁର ସୀମାରେ ଏନକାଉଣ୍ଟରରେ ଦକ୍ଷିଣ ଅବୁଝମାଡ଼ ଜଙ୍ଗଲରେ ମୁହାଁମୁହିଁ ହୋଇଛି ଏବଂ ଏଥିରେ ଟଳି ପଡ଼ିଛନ୍ତି ମାଓବାଦୀ, ଯାହା ସୂଚନା ଆସୁଛି। ଏବଂ ଏନେଇ ବସ୍ତର ଆଇଜିପି ସୁନ୍ଦରରାଜ ସୂଚନା ଦେଇଛନ୍ତି। ଅବୁଝମାଡ଼ ଜଙ୍ଗଲରେ ଭୋରୁ ଚାଲିଛି ସର୍ଚ୍ଚ ଅପରେସନ। ଛତିଶଗଡ଼ରେ ବଡ଼ ଏନକାଉଣ୍ଟର ହୋଇଛି। ନକ୍ସଲ ବିରୋଧୀ ଏନକାଉଣ୍ଟରରେ 7 ନକ୍ସଲ ନିହତ ହୋଇଛନ୍ତି। ଦନ୍ତେୱାଡା-ନାରାୟଣପୁର ସୀମାରେ ଏହି ଏନକାଉଣ୍ଟର ହୋଇଛି ଏବଂ ଦକ୍ଷିଣ ଅବୁଝମାଡ଼ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ନକ୍ସଲ ଆଉ ସୁରକ୍ଷା ବାହିନୀ। ଯେଉଁ ସମୟରେ ସୁରକ୍ଷା ବାହିନୀ ମଧ୍ୟ ଆଖି ବୁଜା ଗୁଳି ଚାଳନା କରିଥିଲା, ଫାୟାରିଂ କରିଥିଲା ଏବଂ ଇଏ ଅପରେସନରେ ବଡ଼ ସଫଳତା ମଧ୍ୟ ମିଳିଛି ସୁରକ୍ଷା ବାହିନୀକୁ, କାହିଁକିନା 7 ନକ୍ସଲ ନିହତ ହୋଇଛନ୍ତି ଏହି ଅପରେସନରେ, ଏହି ଏନକାଉଣ୍ଟରରେ। ଏବଂ ଏ ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜିପି ସୁନ୍ଦରରାଜ। ଅବୁଝମାଡ଼ ଜଙ୍ଗଲରେ ଭୋରୁ ଚାଲିଛି ମଧ୍ୟ ସର୍ଚ୍ଚ ଅପରେସନ। କାଳେ ଆଉ କେଉଁଠି ନକ୍ସଲ ଲୁଚିକି ରହିଥିବେ, ସେ ନେଇ ସର୍ଚ୍ଚ ଅପରେସନ ମଧ୍ୟ ଚାଲିଛି। ଜିତେନ୍ଦ୍ର ବେଉରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ବଡ଼ ସଫଳତା ସୁରକ୍ଷା ବାହିନୀକୁ ନିଶ୍ଚିତ ରୂପେ ମିଳିଛି। ଛତିଶଗଡ଼ରୁ ଯେଉଁ ଖବର ଆସିଛି, 7 ମାଓବାଦୀ ସଫା।
ନିଶ୍ଚିତ ଭାବରେ ଛତିଶଗଡ଼ ପୋଲିସକୁ ପୁଣି ଏକ ବହୁତ ବଡ଼ ସଫଳତା ମିଳିଛି। 7 ଜଣ ମାଓବାଦୀଙ୍କ ମୃତ୍ୟୁ ନିହତ ହେବା ନିଶ୍ଚିତ ଭାବରେ ସେଠି କ୍ୟାଡର ମାଓବାଦୀ ମଧ୍ୟ କଥା କୁହାଯାଉଛି। ତା ସହିତ ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ପୋଲିସ ସର୍ଚ୍ଚ ଅପରେସନରେ ଆବୁଜମାଡ଼ ଜଙ୍ଗଲରୁ ପାଇଛି, ଯାହାକି ଦକ୍ଷିଣ ଆବୁଜମାଡ଼ ଜଙ୍ଗଲରେ ମାଓବାଦୀଙ୍କ ଶିବିର ଥିବାର ସୂଚନା ପାଇଥିଲା। ବଡ଼ ଧରଣର ଅପରେସନ ଲଞ୍ଚ କରିଥିଲା ଛତିଶଗଡ଼ ପୋଲିସ। କେବଳ ନାରାୟଣପୁର ପୋଲିସ ନୁହେଁ, ନାରାୟଣପୁର police, Bastar police, Kondagaon police, Dantewada police, ଚାରୋଟି ଜିଲ୍ଲାର ପୋଲିସ ଯେହେତୁ ଅବୁଝମାଡ଼, ଦକ୍ଷିଣ ଅବୁଝମାଡ଼ ଜଙ୍ଗଲ ରହିଛି, ସମସ୍ତଙ୍କ ସୀମା ତା ସହିତ ଟଚ୍ ହେଇଛି, ତେଣୁ ସବୁ ପୋଲିସ ଏକାଥରେ ଅପରେସନ କରିଥିଲେ। ସେଇ ଅପରେସନରେ ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ଯବାନ ନିୟୋଜିତ ଥିଲେ। ଯାହା କୁହାଯାଉଛି ପାଖାପାଖି 300ରୁ ଅଧିକ ଯବାନ ଏହି ଅପରେସନରେ ନିୟୋଜିତ ଥିଲେ ଏବଂ ଆଜି ସକାଳୁ ମାଓବାଦୀ ପୋଲିସ ପକ୍ଷରୁ ଗୁଳି ବିନିମୟ ହେଲା ଏବଂ ଗୁଳି ବିନିମୟ ପରେ କିଛି ସମୟ ପରେ ମାଓବାଦୀ ସେଠୁ ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ କୁହାଯାଉଛି ଯେ ଏବେ ବି ସେ ଅଞ୍ଚଳରେ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଛି, ଅଧିକ ମାଓବାଦୀ ମୃତ୍ୟୁବରଣ କରିଥାଇ ପାରନ୍ତି। ସେ ନେଇ ବର୍ତ୍ତମାନ ପୋଲିସ ସର୍ଚ୍ଚ ଅପରେସନ କରୁଛି। ଏକ ବଡ଼ ଧରଣର କ୍ୟାମ୍ପ ଥିଲା ଯୋଉଠିକି କ୍ୟାଡର ମାଓବାଦୀ ଥିଲେ ଏବଂ ସେଇ ଯୋଉ ଅବୁଝମାଡ଼ ଜଙ୍ଗଲ ମାଓବାଦୀଙ୍କ ଅଭେଦ ଗଡ଼, ସେଠି ମାଓବାଦୀ ମାନେ ବର୍ଷ ବର୍ଷ ଧରି ରହିଥାନ୍ତି ଏବଂ ଆସି ତଳେ ଆସି ବିଭିନ୍ନ ହିଂସାକାଣ୍ଡ ଘଟାଇ ପୁଣି ଥରେ ଅବୁଝମାଡ଼ ଜଙ୍ଗଲକୁ ଯାଇଥାନ୍ତି। ସେଇ ଯୋଉ ମାଓବାଦୀଙ୍କ ଗଡ଼କୁ ଭେଦ କରି ଚାରୋଟି ଜିଲ୍ଲାର ପୋଲିସ ଏକା ସମୟରେ ଅପରେସନ ଲଞ୍ଚ କରିଥିଲା ଏବଂ ନାରାୟଣପୁର ଯୋଉ ଟିମ୍ ଥିଲା, ପୋଲିସ ଟିମ୍, ତାଙ୍କ ସହିତ ମାଓବାଦୀଙ୍କ ମୁହାଁମୁହିଁ ହୋଇଥିଲା। କିନ୍ତୁ ଘଟଣାସ୍ଥଳ କହିପାରିବା ଏକ ବଡ଼ ସିସି ମେମ୍ବର ମଧ୍ୟ ମୃତ୍ୟୁ ହେଉଥିବା କଥା କୁହାଯାଉଛି। କିନ୍ତୁ ଯେହେତୁ ଟିମ୍ ଏବେ ଅବୁଝମାଡ଼ ଜଙ୍ଗଲରେ ଅଛନ୍ତି, ତାଙ୍କ ସହିତ କୌଣସି ଯୋଗାଯୋଗ ଠିକ ସେ ହୋଇପାରୁନାହିଁ, ତେଣୁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସୁନ୍ଦରରାଜ ପି ଯାହା ସୂଚନା ଦେଇଛନ୍ତି ଯେ 7 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି, ମୃତ୍ୟୁ ସଂଖ୍ୟା ବଢିପାରେ। ଅଧିକ ବିସ୍ଫୋରକ ସାମଗ୍ରୀ ଏବଂ ବନ୍ଧୁକ ସେହି ଜଙ୍ଗଲରୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇ ସାରିଲାଣି। ରାଜଶ୍ରୀ, କହି ରଖେ, ଦେଖିବା ଗତ 6 ମାସ ହବ ପାଖାପାଖି 150ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କର ମୃତ୍ୟୁ ହୋଇସାରିଲାଣି। ନିଶ୍ଚିତ ଭାବରେ ଯୋଉ ମିଶନ ରହିଛି କେନ୍ଦ୍ର ଗୃହମନ୍ତ୍ରୀଙ୍କର, 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓମୁକ୍ତ କରାଯିବ, ସେଇ ମିଶନରେ ବର୍ତ୍ତମାନ ଛତିଶଗଡ଼ ପୋଲିସ କାମ କରୁଛି। କେବଳ ଲକ୍ଷ୍ୟ ରହିଛି ସବୁ ଅଞ୍ଚଳରୁ କିଭଳି ମାଓମୁକ୍ତ ହବ ଏବଂ ସେଇ ଅଞ୍ଚଳରେ କିଭଳି ଡେଭଲପମେଣ୍ଟ ହବ, ସେଇ ଲକ୍ଷ୍ୟ ରଖିକି ଛତିଶଗଡ଼ ପୋଲିସ କାମ କରୁଛି ଏବଂ ଟାର୍ଗେଟ ରହିଛି 2026 ମାର୍ଚ୍ଚ। କହିପାରିବା ତାହେଲେ ଗୋଟିଏ ପରେ ଗୋଟିଏ ସଫଳତା ପୋଲିସ ପାଉଛି, ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗୁଛି। ରାଜଶ୍ରୀ।
ବିଲକୁଲ ଜିତେନ୍ଦ୍ର, ଆଜ୍ଞା, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି, ଯେଉଁଭଳି ଭାବେ ଆପଣ ସୂଚନା ଦେଲେ, ତ ସର୍ଚ୍ଚ ଅପରେସନରୁ କଣ ମିଳିଲାଣି ଏପର୍ଯ୍ୟନ୍ତ ସୁରକ୍ଷା ବାହିନୀକୁ ଏବଂ ନକ୍ସଲ କ୍ୟାମ୍ପ ଠାବ ହୋଇଛି କି, ବିପୁଳ ପରିମାଣର ବିସ୍ଫୋରକ ବା ନକ୍ସଲ ସାମଗ୍ରୀ ଜବତ ହେଇଛି କି ଏବଂ ନକ୍ସଲ ଛତ୍ରଭଙ୍ଗ ଦେଇ କେଉଁଆଡେ ଯାଇଥିବେ ସେ ନେଇ କିଛି ଅନୁମାନ କରାଯାଉଛି କି?
ଦେଖନ୍ତୁ, ଏଇ ଅବୁଝମାଡ଼, ଦକ୍ଷିଣ ଅବୁଝମାଡ଼ ଜଙ୍ଗଲ ବହୁତ ବଡ ଅଞ୍ଚଳ, ତେଣୁ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଛି, 7 ଜଣଙ୍କ ମାଓବାଦୀଙ୍କ ମୃତଦେହ ପୋଲିସ ଉଦ୍ଧାର କରିସାରିଲେଣି, ଯେଉଁମାନେ କି ମା ପୋଷାକ ଥିଲେ, ମା ବର୍ଦ୍ଦିରେ ଥିଲେ, ସେଇ ଅର୍ଥାତ୍ କହିପାରିବା ଏମାନେ କ୍ୟାଡର ମାଓବାଦୀ। ତା ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମିଳିଛି, ଅନେକ ବିସ୍ଫୋରକ ସାମଗ୍ରୀ ମିଳିଛି। ଯେହେତୁ ସେଠି କ୍ୟାମ୍ପ ଥିଲା, କ୍ୟାମ୍ପର ମଧ୍ୟ ଅନେକ ସାମଗ୍ରୀ ଜବତ ହୋଇଛି, ଯେପରିକି ତାଙ୍କ ଲିଟରେଚର କଥା କୁହନ୍ତୁ, କିଡବ୍ୟାଗ କଥା କୁହନ୍ତୁ, ପୋଷାକ କୁହନ୍ତୁ, ଏଭଳି ଅନେକ ସାମଗ୍ରୀ ଜବତ ହୋଇଛି। ଯେହେତୁ ଟିମ୍ ଏବେ ବି ସେଇ ଅବୁଝମାଡ଼ ଜଙ୍ଗଲରେ ଅଛି, ଟିମ୍ ଫେରିବା ପରେ ପ୍ରକୃତ ଜଣାପଡ଼ିବ କଣ କଣ ଅସ୍ତ୍ରଶସ୍ତ୍ର ମିଳିଛି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନେ କେଉଁ କ୍ୟାଡର ମାଓବାଦୀ। ଯେହେତୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମିଳିଛି ଏବଂ କ୍ୟାଡର ମାଓବାଦୀ ବୋଲି ଅନୁମାନ କରାଯାଉଛି, ସିସି ମେମ୍ବର ଥାଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ବର୍ତ୍ତମାନ ଯେହେତୁ ଟିମ୍ ଜଙ୍ଗଲରେ ଅଛି, ମାଓବାଦୀ ମୁହାଁମୁହିଁ ହେବା ପରେ ସେଇ ଜଙ୍ଗଲରେ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି, ତେଣୁ ତାଙ୍କୁ କିଭଳି ଆଉ ଅପରେସନକୁ ଆହୁରି ବଢ଼ାଇ ଦିଆଯାଇଛି, ଅଧିକ ଯବାନଙ୍କୁ ନିୟୋଜିତ କରାଯାଇଛି। 4ଟି ଜିଲ୍ଲାର ଯବାନ ଏହି ଅପରେସନରେ ନିୟୋଜିତ ହୋଇଛନ୍ତି। ତେଣୁ ବର୍ତ୍ତମାନ ଟିମ୍ ସେଇ ମିଶନ ମୋଡରେ ଅଛି ଯେ ଆହତ ମାଓବାଦୀ ହୋଇଥାଇପାରନ୍ତି ତାଙ୍କୁ କିଭଳି ଧରିବେ, ତା ସହିତ ଅଧିକ ମାଓବାଦୀଙ୍କ ମୃତ୍ୟୁ ହୋଇଥାଇପାରେ ତାକୁ ଅନୁଧ୍ୟାନ କରୁଛି। ବର୍ତ୍ତମାନ ସେଇଠି ସର୍ଚ୍ଚ ଅପରେସନ କରୁଛି ଟିମ୍।
ଇଏ ଅବୁଝମାଡ଼ ଜଙ୍ଗଲ ଯାହା ଆପଣ କହିଲେ ଯେ ବିରାଟ ବଡ଼ ଜଙ୍ଗଲ, ସେଇଥିପାଇଁ ଏଇଠି ମାଓବାଦୀଙ୍କୁ ସୁବିଧା ହେଉଛି କି ଲୁଚିକି ରହିବା ଆଉ ଆତ୍ମଘାତୀ କାମ କରିବା?
ବର୍ତ୍ତମାନ ଟିମ୍ ଫେରିଲା ପରେ ପ୍ରକୃତ କେଉଁମାନଙ୍କର ମୃତ୍ୟୁ ହୋଇଛି, କଣ କଣ ମିଳିଛି ସବିଶେଷ ତଥ୍ୟ। ନିଶ୍ଚିତ ଭାବରେ ଏ ଅବୁଝମାଡ଼ ଜଙ୍ଗଲଟି ବହୁତ ଅଞ୍ଚଳରେ ରହିଛି, 4-5ଟି ଜିଲ୍ଲାକୁ ଏଇ ଜଙ୍ଗଲ ସୀମା ରହିଛି। ତେଣୁ ମାଓବାଦୀ ମାନେ ବର୍ଷ ବର୍ଷ ଧରି ସେଇ ଜଙ୍ଗଲରେ ସୁରକ୍ଷିତ ଭାବେ ରହିଥାନ୍ତି ଏବଂ ସେଠି ରହି ସେମାନେ ଯୋଜନା କରିଥାନ୍ତି, ତାପରେ ଆସି ଯୋଜନାକୁ ସେମାନେ ହିଂସାକାଣ୍ଡ ଘଟାଇଥାନ୍ତି। କିନ୍ତୁ ଯେହେତୁ ସେ ଅବୁଝମାଡ଼ ଜଙ୍ଗଲ ପ୍ରଥମେ ପୋଲିସକୁ ଯିବା ଟିକେ କଷ୍ଟ ହଉଥିଲା, କିନ୍ତୁ ଯେତେବେଳେ ଅବୁଝମାଡ଼ ଜଙ୍ଗଲ ଆଡ଼କୁ ଡେଭଲପମେଣ୍ଟ କାମ କଲା, ରାସ୍ତା ଗଲା, ଅବୁଝମାଡ଼ ଜଙ୍ଗଲ ସୀମାରେ ପୋଲିସ କ୍ୟାମ୍ପ ପ୍ରତିଷ୍ଠା କଲା, ତାପରେ ଟିକେ ସହଜ ହଉଛି। ଏବେ ବର୍ତ୍ତମାନ ପୋଲିସ ଅବୁଝମାଡ଼ ଜଙ୍ଗଲକୁ ଭେଦ କରୁଛି, ମାଓ କ୍ୟାମ୍ପ ଉପରେ ଆକ୍ରମଣ କରୁଛି। ବର୍ତ୍ତମାନ ମିଶନ ମୋଡରେ ରହିଛି ଛତିଶଗଡ଼ ପୋଲିସ, କିଭଳି ମାଓମୁକ୍ତ କରାଯିବ। ଯେହେତୁ ଜଙ୍ଗଲଟି ବଡ଼ ରହିଛି, ଧୀରେ ଧୀରେ ପୋଲିସ ତା ନେଟୱାର୍କ କରୁଛି, ଡେଭଲପମେଣ୍ଟ କାମ କରୁଛି ଏବଂ ଗୋଟିଏ ପରେ ଗୋଟିଏ କ୍ୟାମ୍ପ ପ୍ରତିଷ୍ଠା କରୁଛି, ତାପରେ ଗୋଟିଏ ପରେ ଗୋଟେ ସଫଳତା ପାଉଛି। ବର୍ତ୍ତମାନ ପୋଲିସ ଛତିଶଗଡ଼ ପୋଲିସ ମିଶନ ମୋଡରେ ଅଛି, କିଭଳି ମାଓମୁକ୍ତ କରାଯିବ, ମାଓବାଦୀ ଯେଉଁଠି ଲୁଚନ୍ତୁ ନା କାହିଁକି, ଯେଉଁ ଜଙ୍ଗଲରେ ଥାଆନ୍ତୁ ନା କାହିଁକି, ତାଙ୍କ ଉପରେ ଆକ୍ରମଣ କରାଯିବ। ଏହି ମିଶନ ମୋଡରେ ବର୍ତ୍ତମାନ ତମାମ ମାଓ ପ୍ରବଣ ଅଞ୍ଚଳର ପୋଲିସ ବର୍ତ୍ତମାନ ଅପରେସନ କରୁଛି, ଜଏଣ୍ଟ ଅପରେସନ ମଧ୍ୟ କରାଯାଉଛି, କିଭଳି ମାଓବାଦୀଙ୍କୁ ନିପାତ କରାଯିବ, ଉନ୍ନୟନମୂଳକ କାମ କରାଯିବ, ଏହି ଲକ୍ଷ୍ୟରେ ବର୍ତ୍ତମାନ ଛତିଶଗଡ଼ ପୋଲିସ। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଅବୁଝମାଡ଼ ଜଙ୍ଗଲରୁ ଯେ କେମିତି ଏନକାଉଣ୍ଟରରେ 7 ମାଓବାଦୀ ଟଳି ପଡ଼ିଛନ୍ତି ଆଉ ଏବେ ବି ସୁରକ୍ଷା ବାହିନୀ ତାର ସର୍ଚ୍ଚ ଅପରେସନ ଜାରି ରଖିଛି। କାଳେ ଆଉ କେଉଁଠି ଆହତ ମାଓବାଦୀ ମଧ୍ୟ ପଡ଼ିଥିବେ, ସେମାନଙ୍କୁ କେଉଁଭଳି ଭାବେ ନିଜର ଗିରଫକୁ ଆଣିବେ ଏବଂ ଟ୍ରିଟମେଣ୍ଟ ପରେ ତାଙ୍କୁ ଜେଲ୍ ପଠାଯିବ ସେ ବ୍ୟବସ୍ଥା କରିବା ପାଇଁ, ଏବଂ ତା ସହିତ କେଉଁଠି ନକ୍ସଲ ସାମଗ୍ରୀ ଏବଂ ନକ୍ସଲ କ୍ୟାମ୍ପ ଠାବ ହେଉଛି କି ସେ ନେଇ ଚାଲିଛି ସର୍ଚ୍ଚ ଅପରେସନ।